ଲୋ, ଗୋଟେ କଥା ଜାଣିଛ ନା ଲୋ?
କଣ?
ମୋ ବାପଘର ଗାଁରେ ଗୋଟେ ଲୋକଟେ ଗୋପାଳପୁର ଯାଇକି କେମିତି କଣ ଚୋରି କରିକି ତା 2-3 ପୁରା ପଇସା ଆଣି ତା ସ୍ତ୍ରୀକି ଦେଇଦେଇଛି। ତା ସ୍ତ୍ରୀ ନେଇ ତା ବାପଘର ପାଖରେ ରଖିଦେଇଛି। ପୁଲିସ ଯେତେବେଳେ ତାକୁ ଧରିକି ପଇସା ମାଗିଛି, ସେ କହିଲା ମୁଁ ଖର୍ଚ୍ଚ କରିଦେଇଛି। ପୁଲିସ କହିଲା ଚାଲ ଚାଲ ଥାନାରେ ରହିବୁ। ତାର ତ ଭୟ ଲୋ, ଥାନାରେ ରହିଲେ କଣ ହବ? ଗୋପାଳପୁର ଥାନା ପାଖରେ ମଦ କାଉଣ୍ଟର। ସେ ସକାଳୁ ଯିବ 90 ଗ୍ଲାସ ମାରି ଆସିବ, ସନ୍ଧ୍ୟାବେଳେ ଯିବ ଗ୍ଲାସ 90 ମାରି ଆସିବ। ତା ସ୍ତ୍ରୀ ନେଇକି ମଦ ଦୋକାନରେ ପଇସା ଦେଇ ଆସିବ। ସିଏ ମତେ ବିଦେଶରେ ରହିଲେ 4-5 ବର୍ଷରେ ଥରେ ଘରକୁ ଆସେ। ଆଉ ଜେଲରେ 3-4 ବର୍ଷ ରହିଲା ପରେ ଆସିକି ପୁରାରୁ ଧୀରେ ଧୀରେ ପଇସା କାଢିକି ସ୍ୱାମୀ ସ୍ତ୍ରୀ ଖର୍ଚ୍ଚ କରିବେ, କେନେ କାମ କରିବେନି ଆଉ। ମୁଁ ତ ଜାଣିଛି ତୁମେ ମଦୁଆ ଲୋକଟା, ସକାଳୁ ସନ୍ଧ୍ୟାବେଳେ ମଦ ପିଅ। ତୁମେ ଗୋଟେ କାମ କରୁନଲ।
ଥାଉ, ସେଇ କାମଟା ତୋ ଭାଇକି ଦେ, ତୋ ଭାଇ ଚୋରି କରିକି ଆଣିକି ଦଉ, ଆମ ଘରେ ରଖିଦବା। ତ ଜେଲ ଆଇଲା ପରେ ଆମେ ସବୁ ମିଶିକି ଖର୍ଚ୍ଚ କରିବା।
ହେ, ମୋ ଭାଇ ରାତି ପାଇଲେ ବାହା ହବ ନା, ତାକୁ ଚୋର ବୋଲି କହି ଝିଅ ଦେବେନି ନା, ଝିଅ ଦେବେ ନା ଲୋ?